ନମସ୍କାର, ଜୟ ଜଗନ୍ନାଥ। ରାସନ୍ କମ୍ ଦେଲେ ଯିବ ଜେଲ୍, ଡିଲର୍ ଯିବେ ଜେଲ୍, ମିଳିପାରେ ହିତାଧିକାରୀକୁ 5000 ଟଙ୍କା। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ହିତାଧିକାରୀଙ୍କ ନାଁରେ ଆସୁଥିବା ଚାଉଳ ବାଟମରଣା କରାଯାଉଛି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। କେବଳ ସେତିକି ନୁହେଁ, ମନ୍ତ୍ରୀ ସିଧା ସିଧା କହିଛନ୍ତି ଯେ ଲୋକଙ୍କୁ ଯିଏ ଠକିବ ଜେଲ୍ ଯିବ। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ଡିଲର ମହାସଂଘ କହିଛନ୍ତି ଯେ ଚାଉଳକୁ ଆଉ କେହି ନୁହେଁ, ଯୋଗାଣ ବିଭାଗ ବାଟମରଣା କରୁଛି। କଣ୍ଟ୍ରୋଲ ଡିଲର ଓଜନରେ ଠକୁନାହାନ୍ତି, ବରଂ ଯୋଗାଣ ଠିକାଦାର ଓଜନରେ ଠକୁଛନ୍ତି ବୋଲି ହେଲେ ଦୋଷ ଆମ ମୁଣ୍ଡରେ ଲଦାଉଛନ୍ତି। ଡିଲର ମହାସଂଘ ଏହା କହିବା ପରେ ଏଠାରେ ପ୍ରଶ୍ନ ଉଠୁଛି, FCI ଗୋଦାମରୁ ପଞ୍ଚାୟତ ଡିଲର ପାଖରେ ଚାଉଳ ପହଞ୍ଚିବା ଭିତରେ ପ୍ରକୃତରେ କିଏ କେତେ ପରିମାଣର ଚାଉଳ ବାଟମରଣା କରୁଛି? ଏହାକୁ ଧରିବାକୁ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଯୋଗାଣ ବିଭାଗର ଅଧିକାରୀମାନେ କିଛି ପଦକ୍ଷେପ ନେଉନାହାନ୍ତି? ଅପରପକ୍ଷେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚେତାଇ ଦେଇଛନ୍ତି ଯେ ଡିଲର କି ବ୍ୟବସାୟୀ ଚାଉଳ ପରିମାଣ କମାଇଲେ ନିଶ୍ଚିତ ଦଣ୍ଡିତ ହେବେ। ଖାଉଟି ଆଇନ ଅନୁଯାୟୀ ଆମେ ଜେଲ୍ କିମ୍ବା ଜରିମାନା କରିବୁ। ତେଣୁ ଆମେ ସତର୍କ କରାଇ ଦେଉଛୁ ଯେ ଗୁଣାତ୍ମକ କି ପରିମାଣରେ କେହି ଲୋକଙ୍କୁ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଏତିକି କହି ରହୁଛୁ। କିନ୍ତୁ ଆପଣମାନେ ଜାଣିଛନ୍ତି, ହିତାଧିକାରୀକୁ ମଧ୍ୟ ସରକାର 500 ଟଙ୍କା ଦେଇପାରନ୍ତି ଆଗକୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।